ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା ମୋତେ କମେଣ୍ଟ କରୁଥିଲେ କି ସାର୍, କେବେ ଆମର ଯାହାକି ଲ୍ୟାପଟପ୍ର ଲିଷ୍ଟ ଆସିବ ଏବଂ କେବେ ଆମର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ନେଇ ଆସିଛି ଅପଡ଼େଟ୍, ଯାହାକି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଯାହାକି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ନେଇକି କିଛି ଅପଡ଼େଟ୍ ଆସିଯାଇଛି। ତ ଯାହାକି ରେଜିଷ୍ଟ୍ରେସନ୍ କରିବା ପାଇଁ ତେବେ କ'ଣ ରହିଛି ସେଇ ଅପଡ଼େଟ୍ଟି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବଦା ପାଇବା ପାଇଁ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣ ଭିଡ଼ିଓରେ ଯେପରି କହିଥିଲି କି ପ୍ରଥମରୁ କି ଆପଣଙ୍କର ଯାହାକି ୱେବସାଇଟ୍ରେ ଯାହାକି ଅପଡ଼େଟ୍ ଆସିଯାଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯାହାକି ଲ୍ୟାପଟପ୍ ଡେବିଟ୍ ସ୍କିମ୍ ବୋଲି ଗୋଟେ ଯାହାକି ଅପସନ୍ ଆସିଯାଇଛି। ତେବେ ତାପରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏମିତିକା ଏକ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ର ପେଜ୍ ଖୋଲିଯିବ। ଏଠାରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେବାକୁ କହୁଛି। ହେଲେ ଏଠାରେ ମୁଁ ମୋର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଯାହା ବି ଦେଉଛି, ଏଇଟା ଲେଖୁଛି କି "Your phone number is not registered." ମାନେ ଯାହାକି ଏଇଟା ଏଇ ବର୍ଷଠୁ ନୂଆ ଆରମ୍ଭ ହୋଇଛି, ସେଥିପାଇଁ କୌଣସି ନମ୍ବର ରେଜିଷ୍ଟର ହୋଇନି। ହୁଏତ ଆଗାମୀ ଯାହାକି ଅପଡ଼େଟ୍ ଏଥିରେ ୱେବସାଇଟ୍ରେ ଆସିବ, ଯାହାକି ତଳେ ସାଇନ୍ ଅପ୍ର ଏକ ଅପସନ୍ ଆସିବ, ଯାହାଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏହା ପାଇଁ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି କି ଯାହାକି ଆପଣଙ୍କର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆସିବାର ଅଛି। ତ ଫ୍ରେଣ୍ଡସ୍, ଆଜି ସେଥିପାଇଁ ଅପଡ଼େଟ୍ ଆସିଯାଇଛି ଅଫିସିଆଲ ୱେବସାଇଟ୍ରେ। ତେବେ ଆପଣ ଅପେକ୍ଷା କରନ୍ତୁ, ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କର ଯାହାକି କିପରି ରେଜିଷ୍ଟ୍ରେସନ୍ କରିବେ ଏବଂ କିପରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେବେ, ଏଥିପାଇଁ ଅପଡ଼େଟ୍ ଆସିଯିବ। ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଯେବେ ବି ଆସିବ ଏବଂ କିପରି ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଥିପାଇଁ ମୁଁ ପୁରା ଡିଟେଲ୍ସରେ ଭିଡ଼ିଓ କରି ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଏକ କୋଡ଼୍ ମୁଁ ଆପଣଙ୍କୁ ଦେଉଛି, ଯାହାକି 9937। ତେବେ ଆପଣ ସେୟାକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।